ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. So ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ 2023-24ର OCS, Odisha civil ସର୍ଭିସର ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର କଟ୍ ଅଫ୍ କେତେ ଯାଇଛି। ଆପଣମାନେ ଜାଣିଛନ୍ତି, OPSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ, ତାର କଟ୍ ଅଫ୍ ମାର୍କ ସିଏ ଆପଣଙ୍କର ଯେତେବେଳେ ପୋଷ୍ଟିଂ ଦେଇସାରେ ପିଲାମାନଙ୍କୁ, ସେତେବେଳେ ହିଁ ଆପଣଙ୍କର ଆନାଉନ୍ସ କରେ। ତ ଅଲରେଡ଼ି ଆପଣମାନଙ୍କର 2023-24ର ଭ୍ୟାକେନ୍ସି ପୋଷ୍ଟିଂ ଆସିଯାଇଛି, ଫାଇନାଲ୍ ରେଜଲ୍ଟ ବି ଆସିଯାଇଛି। ତ ସେଇ ଆଧାରରେ ଆପଣଙ୍କର OCS, ଆପଣ OPSC ତାର କଟ୍ ଅଫ୍ ଲିଷ୍ଟ ଜାରି କରିଛି। ଆମେ ଦେଖିବା କେତେ କଟ୍ ଅଫ୍ ଯାଇଛି। ଆଉ ଆପଣମାନେ ଯଦି ଏଇ ବର୍ଷର, ମାନେ 2024-25ର ଆସ୍ପିରାଣ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ କେତେ ସ୍କୋର ରଖିଲେ, ମାନେ ଆପଣଙ୍କର କେତେ ଟାର୍ଗେଟ ରଖିଲେ ଯେ କି ଆପଣ ପ୍ରିଲିମିନାରୀ କ୍ୱାଲିଫାଇ କରିବେ, ମୁଁ ଆପଣଙ୍କର ଭିଡ଼ିଓର ଶେଷକୁ ମୁଁ ନିହାତି କହିବି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଆମେ ଦେଖିବା ଆପଣଙ୍କର ଯେଉଁ କଟ୍ ଅଫ୍ ଆପଣଙ୍କର ଯାଇଛି। ଦେଖନ୍ତୁ, ଆପଣଙ୍କୁ ହସ ଲାଗିବ ଯେ କି ନେଗେଟିଭ ଏମିତି କିଛି ପୋଷ୍ଟ ଅଛି ଯେଉଁଥିରେ କି ନେଗେଟିଭ ପ୍ରିଲିମିନାରୀ କଟ୍ ଅଫ୍ ଯାଇଛି। ତ ଦେଖନ୍ତୁ, କ୍ୟାଟାଗୋରୀ ଯେଉଁ ଅଛି UR ମେଲ୍ ଆଉ ଫିମେଲ୍ର 76 ଆପଣଙ୍କର ଯାଇଛି ମେଲ୍, ଯେଉଁଟାକି ପ୍ରିଲିମିନାରୀରେ। ଫିମେଲ୍ରେ ଯାଇଛି 69.702। SEBC 73.319, female ଯାଇଛି 65.404। SC 56.915, ଆପଣଙ୍କର ଫିମେଲ୍ ଯାଇଛି 50.489। PWD category 10 ଯାଇଛି ବା ପାଖାପାଖି 11 ମାର୍କ ଯାଇଛି, ଫିମେଲ୍ 15, 15.872। PWD ଆପଣଙ୍କର ଫିଜିକାଲ ଚ୍ୟାଲେଞ୍ଜ ଅଛନ୍ତି, ଆମର ଦିବ୍ୟାଙ୍ଗ ଅଛନ୍ତି, ତାଙ୍କର ମାଇନସ୍ ଯାଇଛି, ତା ମାନେ -1.638। ଏଠି ତ ଆପଣଙ୍କର ଯାଇଛି ଫିମେଲ୍ 0.277। ଯଦି ଆପଣମାନେ ଦେଖନ୍ତୁ ଖାଲି ଏକ୍ଜାମରେ ସାଇନ୍ କରିବେ, କୌଣସି ବି ଆଟେଣ୍ଡ କରିବେନି, ତାହେଲେ ଆପଣ PWD category 2 ପାଇଁ ମଧ୍ୟ ଆପଣ ପ୍ରିଲିମିନାରୀରେ ସିଲେକ୍ସନ୍ ହେବେ। PWD category 3 ଯେଉଁ ଅଛି, 40.532 ଯାଇଛି ଆଉ ଫିମେଲ୍ ପାଇଁ 47.043 ଯାଇଛି। ଆଉ ଆପଣଙ୍କର ଯଦି ଦେଖିବା PWD category 4, ଆପଣଙ୍କର -2.638, ତାମାନେ ପାଖାପାଖି ଏଇ ପିଲାଟି ଠିକ୍ ଏଇ ଯେଉଁ ମାନେ ପ୍ରିଲିମିନାରୀ ପିଲାମାନେ ସିଲେକ୍ସନ୍ ହେଇଛି, ତାଙ୍କର ମାନେ ରାଇଟ୍ କେତେ ହେଇଥିବ ସେଇଟା ତ ଅଲଗା କଥା, କିନ୍ତୁ ନେଗେଟିଭ ତ ବହୁତ ମାର୍କ ହେଇଥିବ। ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର 42.2.34 ଯାଇଛି। ଆଉ ଆପଣଙ୍କର ସ୍ପୋର୍ଟସ ପର୍ସନ୍ ଯେଉଁଟାକି ଆପଣଙ୍କର ଯାଇଛି -0.489। ଇଏ ହେଉଛି ଆପଣଙ୍କର ପ୍ରିଲିମିନାରୀ କଟଅଫ୍। ଆଉ ଆପଣଙ୍କର ଯେଉଁ ପ୍ରିଲିମିନାରୀ ପେପର ୱାନ୍ରେ ଯେଉଁ ଆପଣଙ୍କର ଆସେ GS paper 1, GS paper ୱାନ୍ରେ ଆପଣଙ୍କର ସେଟା ହେଉଛି କ୍ୱାଲିଫାଇଂ ନେଚର, ଆପଣମାନେ ଜାଣିଛନ୍ତି ସମସ୍ତେ। ତେଣୁ ସେ ଯେଉଁ କ୍ୱାଲିଫାଇଂ ନେଚର ଅଛି, ତା ଦେହରେ ଆପଣଙ୍କର 100ଟା କୋଶ୍ଚିନ୍ ଥାଏ। ଗୋଟିଏ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ, ତା ମାନେ ଆପଣଙ୍କର 200 ମାର୍କ ଆପଣମାନେ ଦେଉଛନ୍ତି। କିନ୍ତୁ ଏ 100ଟା ଭିତରୁ ଯଦି ଆମେ ଦେଖିବା, ପାଖାପାଖି 11ଟି, ମାନେ ଟୋଟାଲ 11ଟି, 11ଟା ଭିତରୁ ସାତୋଟି ହେଉଛି ଆପଣଙ୍କର ନଟ୍ ଭ୍ୟାଲ୍ୟୁଡ୍, ମାନେ ସାତୋଟିକୁ ଆପଣଙ୍କର କ'ଣ କରାଯାଇନି ନା ତାକୁ କନସିଡର କରାଯାଇନି। ଆଉ ଏ ଯେଉଁ ଆଉ କିଛି ଯେଉଁ ଚାରୋଟି କୋଶ୍ଚିନ୍ ଅଛି, ତା ଦେହରେ ମଲ୍ଟିପୁଲ ଆନ୍ସର ଅଛି। ଆପଣଙ୍କର ଦେଖିବା, ଯଦି ଏ କରିଛନ୍ତି ଠିକ୍ ମାର୍କ ମିଳିଛି, ବି ଯଦି କରିଛନ୍ତି ମାର୍କ ମିଳିଛି, ସି ଯଦି କରିଛନ୍ତି, ମାନେ ଅପସନ୍ ଯଦି ଦେଇଛନ୍ତି, ତାହେଲେ ବି ମାର୍କ ମିଳିଛି। ଏଇଭଳିଆ ସିଚୁଏସନ୍ ମଧ୍ୟ ଆପଣଙ୍କର OPSC ଯେତେବେଳେ ଏକ୍ଜାମ୍ କୋଶ୍ଚିନ୍ ବନଉଛି, ଏଇଭଳିଆ ମଧ୍ୟ ତ୍ରୁଟି ରହୁଛି। ତେଣୁ ଆପଣ କ'ଣ କରିବେ? ଯଦି କୌଣସି କୋଶ୍ଚିନ୍ ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ସିମ୍ପଲ୍ ସ୍କିପ୍ କରିଦେବେ। ଯଦି ଦେଖନ୍ତୁ, UR 76, ମାନେ ଯଦି ଆପଣଙ୍କର 50ଟା ଆଟେଣ୍ଡ କରିକି ଆସୁଛନ୍ତି ଆଉ 50ଟା ଆପଣଙ୍କର ଠିକ୍ ଅଛି, 50ଟା ଠିକ୍ରୁ ଆପଣଙ୍କର ସପୋଜ 15ଟା ବି ଆପଣଙ୍କର ରଙ୍ଗ ଆସୁଛି, ତାହେଲେ ବି ଆପଣଙ୍କର ସିଲେକ୍ସନ୍ ଆସୁଛନ୍ତି। କାହିଁକି ନା ଦେଖିବା ତ 2023-24ରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଥିଲା 399, ତା ଦେହରୁ ଫିଲ୍ଅପ୍ ହେଇଛନ୍ତି 398। ଗୋଟିଏ ସିଟ୍ ଆପଣଙ୍କର ଫିଲ୍ଅପ୍ ହେଇନି, ଭ୍ୟାକେନ୍ସି ଅଛି। ତ ତା ଦେହରେ ଆପଣଙ୍କର 76.085 ଆପଣଙ୍କର UR, ମୁଁ କହୁଛି UR ଯାଉଛି, କ'ଣ କଟଅଫ୍ ଯାଉଛି। ତାହେଲେ ଆପଣଙ୍କର ଦେଖ, କିନ୍ତୁ ଯଦି 2024-25 ପାଇଁ ଭ୍ୟାକେନ୍ସି ଦେଖିବା, ପାଖାପାଖି ଅଧା ତାର ଭ୍ୟାକେନ୍ସି, ମାତ୍ର 200 ପୋଷ୍ଟ ହେଉଛି ଭ୍ୟାକେନ୍ସି ଦୁଇ ମାନେ ଖାଲି ଥିଲା। ତ ଯେଉଁଟାକି ଆପଣଙ୍କର କାଲି ଏକ୍ଜାମ୍ ଅଛି। ତେଣୁ ଆପଣମାନେ ଯେଉଁ ଆସ୍ପିରାଣ୍ଟ ଅଛନ୍ତି, ନ୍ୟୁଲି ପ୍ରିପାରେସନ୍ ହେଉଛନ୍ତି, ତ ଦେଖିକି ଆପଣମାନେ ପୁରା 100 କୋଶ୍ଚିନ୍ କରିବେ ନାହିଁ।
ତେଣୁ ଡେଫିନେଟଲି ଆପଣଙ୍କର 2023-24ରେ ଯେତିକି କଟ୍ ଅଫ୍ ଯାଇଥିଲା, ନିହାତି ଅଧିକା ଯିବ ଏଇ ବର୍ଷ 2024-25 ପାଇଁ। ତେଣୁ ଆପଣଙ୍କୁ ତ କଟ୍ ଅଫ୍ ଯାହାହେଲେ ହାଇଯିବ। ମୁଁ ଯଦି କହିବି ଆପଣଙ୍କୁ, ନିହାତି ଆପଣଙ୍କର ଯଦି ମେଲ୍ ଅଛନ୍ତି, ମେଲ୍ ୟୁଆର୍ କଥା ମୁଁ କହୁଛି, ମେଲ୍ ୟୁଆର୍ ଆପଣଙ୍କର ନିହାତି କଟ୍ ଅଫ୍ ଯିବ 110। 110 ମାନିକି ଚାଲନ୍ତୁ। 110 ମାନେ ଆପଣଙ୍କର ର ସ୍କୋର କେତେ ହେବା ଦରକାର? ର ସ୍କୋର ମାନେ ଏକ୍ସକ୍ଲୁଡ଼ିଂ ନେଗେଟିଭ ମାର୍କ, ଯଦି ଆପଣ 55ଟି ର ମାନେ ର କୋଶ୍ଚିନ୍ ଆପଣଙ୍କର କରୁଛନ୍ତି, 55 କୋଶ୍ଚିନ୍ ଆପଣଙ୍କର ଠିକ୍ ଅଛି, ତାହେଲେ ପୁରା ଠିକ୍ ଅଛି, ମାନେ ନେଗେଟିଭ ମାର୍କକୁ ମାଇନସ୍ କରିକି, ତାହେଲେ ଆପଣମାନେ ସେଫ୍ ଜୋନ୍ରେ ରହିବେ 110। ତେଣୁ ମିଶନ 110 ଟାର୍ଗେଟ କରିକି ଯାଆନ୍ତୁ। ଆପଣ ବେଶୀ କୋଶ୍ଚିନ୍ ଆଟେଣ୍ଡ କରିବେ ନାହିଁ, କାହିଁକିନା ବହୁତ ସାରା ଭୁଲ ଭାଲ ବି ରହୁଛି, ହଁ ନା ନାହିଁ? ପାଖାପାଖି 10ଟା 11ଟା କୋଶ୍ଚିନ୍ ଆପଣଙ୍କୁ ଯେଉଁଟା ବି ଡାଉଟ୍ ହେବ, ସେଟାକୁ ସ୍କିପ୍ କରିଦେବେ। କିନ୍ତୁ 110 ମାର୍କ ଯଦି ଆପଣମାନେ ରଖିବେ, ତାହେଲେ ଏଇ ବର୍ଷ OCS preliminary qualify କରିବେ। ହଁ, ଏଇଟା ଡିପେଣ୍ଡ କରେ କାହା ଉପରେ? ଯଦି ଆପଣଙ୍କର ପ୍ରିଭିୟସ୍ ଇୟର ଲେବୁଲର କୋଶ୍ଚିନ୍ ଆସିଲା, ଆଉ ଯଦି ଆପଣଙ୍କର ଇଜି ଆସିଗଲା, ଆହୁରି କଟଅଫ୍ ଅଧିକା ଯିବ। ଆଉ ଯଦି ଟିକେ ଆପଣଙ୍କର କ'ଣ ହେଇଗଲା ନା ହାର୍ଡ ଆସିଗଲା, ଟଫ୍ ଆସିଗଲା, ସବୁ ଷ୍ଟେଟମେଣ୍ଟ ବେସିସ୍ କୋଶ୍ଚିନ୍ UPSC ଲେବୁଲ, ତାହେଲେ ଆପଣଙ୍କର କଟଅଫ୍ କମ୍ ଯିବ। ହେଲା, କଟଅଫ୍ କମ୍ ଯିବ, କଟଅଫ୍ ଅଧିକ ଯିବ, ଜାଣିପାରିଲେ? ଯଦି ଆପଣଙ୍କର ଟିକେ ଇଜି ଆସିଗଲା, ଆପଣଙ୍କର ସେଇଟା 115, 120 ହେଇଯିବ। ଯଦି ଆପଣଙ୍କର ହାର୍ଡ ହେଇଗଲା UPSC ଲେବୁଲର, ତାହେଲେ ଏଇଟା ଆପଣଙ୍କର 105, 100 ଭିତରେ ଯିବ। ତ ଇଏ ଥିଲା ଆପଣଙ୍କର ଗୋଟିଏ ମାନେ ଆନୁମାନିକ ଆନାଲିସିସ୍। ତେଣୁ ଏଇଟା ଆପଣମାନେ ବେଶୀ କୋଶ୍ଚିନ୍ ଆଟେଣ୍ଡ କରିବେନି, ସେମିତି 80-90 କୋଶ୍ଚିନ୍ ଆଟେଣ୍ଡ କରିଦେବେ, ତା ଦେହରୁ ନେଗେଟିଭ ମାର୍କ ହେଇଯିବ, ଭୁଲ ଭାଲ ହେବ, ପ୍ରୋବ୍ଲେମ୍ ହେବ। କାହିଁକିନା ନେଗେଟିଭ ମାର୍କ ଆପଣଙ୍କର ଗୋଟିଏ କୋଶ୍ଚିନ୍ ଯଦି ଭୁଲ ହେଉଛି, ତାହେଲେ 0.33 ମାର୍କ ଆପଣଙ୍କର ଡିଡକ୍ଟ ହେବ। ତ ସେଇ ଆଧାରରେ ଆପଣମାନେ ପ୍ରିପାରେସନ୍ କରିବେ। ଆଉ ଯାହା ବି କନଫିଡେଣ୍ଟ ଅଛି ଯେଉଁ କୋଶ୍ଚିନ୍ ଉପରେ, ତାକୁ ଫାଷ୍ଟ କରିବେ। ଯେଉଁଟା ଆପଣଙ୍କର ଟିକେ କନଫ୍ୟୁଜନ୍ ଅଛନ୍ତି, ତାକୁ ପଛରେ କରିବେ। କାହିଁକି ନା ଆପଣଙ୍କର ଏଇ କୋଶ୍ଚିନ୍ କଲା ଭିତରେ ଯଦି ଆପଣଙ୍କର ମନେ ପଡ଼ିଯିବ, ତାହେଲେ ଆପଣଙ୍କୁ ହେବ। ଆଉ ଯେହେତୁ ଏଟା ଗୋଲ ବୁଲେଇବାର ଅଛି ଅପସନ୍, କାହିଁକି ନା ଆପଣଙ୍କର OMR ସିଟ୍ରେ ପରୀକ୍ଷା ହେବ, ତେଣୁ ଯେତେବେଳେ ଗୋଲ ବୁଲେଇବେ, ପୁରା ସତର୍କତା ସହିତ ଗୋଲ ବୁଲେଇବେ। ନହେଲେ ଏମିତି ଅପସନ୍ ଏ, ବି, ସି, ଡି ଦେଇଥିବ, ଆପଣ ଭାବିଥିବେ ଆନ୍ସର ସି, କିନ୍ତୁ ଗୋଲ ବୁଲେଇ ଦେବେ ଯାଇକି ଡିରେ। ଏମିତି ତ ଭୁଲ ପିଲାଙ୍କର ଗୋଟେ ଦୁଇଟା ଦୁଇ ତିନିଟା କୋଶ୍ଚିନ୍ ତ ଏମିତି ହେବ। ଆନ୍ସର ସି ଜାଣିଛନ୍ତି, କିନ୍ତୁ ଭୁଲରେ ଜଲ୍ଦିବାଜିରେ ଆପଣଙ୍କର ଅପସନ୍ ଡି ଆସେ। ଏଇଭଳିଆ ଜିନିଷକୁ ଆପଣମାନେ ଟିକେ ସତର୍କ ରହିକି କୋଶ୍ଚିନ୍ କରିବେ, ପୁରା କନଫିଡେଣ୍ଟରେ ଯାଆନ୍ତୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।